ପଦାକୁ ଆସିଲା ବଲ୍ଲେବଲ୍ଲେ ଢାବା ପଛର ଅସଲ ସତ୍ୟ। ଢାବା ବେଆଇନ ନୁହେଁ ବୋଲି କହିଲେ ମାନ୍ୟବର କୋର୍ଟ। ବ୍ଲକ ପ୍ରଶାସନର ଢାବା ଉଚ୍ଛେଦ ଉପରେ ଲାଗିଲା କଟକଣା। ଆସନ୍ତା ସେପ୍ଟେମ୍ବର 2 ଯାଏ ଅଦାଲତ ଦେଲେ ରହିତାଦେଶ। ଅଦାଲତି ଝଟକା ପରେ ଧର୍ମଶାଳା ବିଡିଓଙ୍କ ଅକଲଗୁଡୁମ୍। ଢାବା ବନ୍ଦ ପରେ ଏବେ କ୍ଷତି ଭରଣା କରିବ କିଏ? ଲିଜ୍ଧାରୀ ଅକ୍ଷୟ ନାୟକ ସପକ୍ଷରେ ଅଦାଲତଙ୍କ ରାୟ। ଯାଜପୁର ନ୍ୟୁଜ୍ ଯାହା କହିଥିଲା ତାହା ହେଲା ସତ। ମିଛ ମନଗଢ଼ା କାହାଣୀ ଦେଖେଇଥିବା ବାଲା ଏବେ ପୁରାପୁରି ଚୁପ୍। ଶେଷରେ ଯାଜପୁର ନ୍ୟୁଜ୍ ଯାହା କହିଥିଲା ତାହା ହିଁ ସତ ହେଲା। ଧର୍ମଶାଳାର ବହୁଚର୍ଚ୍ଚିତ ବଲ୍ଲେବଲ୍ଲେ ଢାବା ଉପରେ ବ୍ଲକ ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଟକଣା ଉପରେ ରୋକ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। ବ୍ଲକ ପ୍ରଶାସନ ନିଜେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଫୁଡ୍ କୋର୍ଟ କରି ଲିଜ୍ଧାରୀଙ୍କୁ ଦେଇଥିବାରୁ ତାହା ବେଆଇନ ନୁହେଁ। ତେବେ ଏଭଳି କିଛି ରାୟ ମାନ୍ୟବର କୋର୍ଟ ଦେବା ପରେ ଏବେ ଧର୍ମଶାଳା ବ୍ଲକ ବିଡିଓଙ୍କ ଅକଲ ଗୁଡୁମ ହୋଇଯାଇଛି। ଅଦାଲତି ଝଟକା ପରେ ଏବେ ପକେଇଥିବା ଛେପ ଢୋକିବା ଆରମ୍ଭ କରିଛନ୍ତି ବିଡିଓ।
ହଁ, ଆମର ଲିଗାଲି ଯାହା ଆକ୍ସନ୍ ଅଛି ଆମେ ସେଇ ଅନୁସାରେ ନେବୁ। ଯଦି ସେମାନେ ଲିଗାଲି ଅକୁପାଇ କରୁଛନ୍ତି ଆମର ପ୍ରପର୍ଟି, ଆମେ ସେଠି କରିଛୁ, ଆମେ ପ୍ରିମିସେସ୍ ଭିତରେ ଆମେ ପ୍ରପର୍ଟି କରିଛୁ, ଆମକୁ not inform ନ କରିକି ଆମେ ସେମାନେ ଅକୁପାଇ କଲେ।
ଯେଉଁ ବିଡିଓ ମାସକ ତଳେ ଦମ୍ଭର ସହ 3 ଦିନ ମଧ୍ୟରେ ଢାବା ବନ୍ଦ ପାଇଁ ସର୍ବସାଧାରଣ ନୋଟିସ୍ କରିଥିଲେ, ଏବେ କହୁଛନ୍ତି ବ୍ଲକ ପ୍ରଶାସନ ଯେହେତୁ ଫୁଡ୍ କୋର୍ଟ ନିର୍ମାଣ କରିଛି ତା ବନ୍ଦ ହେବ ନାହିଁ।
ବଲ୍ଲେବଲ୍ଲେ ଢାବା ଆମର ଗୋଟେ, ଏଇଟା ବଲ୍ଲେବଲ୍ଲେ ଢାବା ନୁହେଁ ଆକ୍ଚୁଆଲି, ସେଇଟା ଫୁଡ଼୍ କୋର୍ଟ, ଆମର ବ୍ଲକ ପ୍ରଶାସନ ଫୁଡ଼୍ କୋର୍ଟ। ସେଇଟା ଆମ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। ସରକାରୀ ଅର୍ଥ ସେଇଟା ତ ଫୁଡ଼୍ କୋର୍ଟଟା ବ୍ଲକ କରିଛି, ସେଇଟା ସରକାରୀ ଅର୍ଥ ହିଁ ସେଠି ବିନିଯୋଗ ହେଇଛି, ଆମ ବ୍ଲକର ଫାଣ୍ଡି ସେଠି ବିନିଯୋଗ ହେଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେଉଁ ତଥ୍ୟ ଆଉ ସତ୍ୟ ଆଧାରରେ ବିଡିଓ ମହୋଦୟ ସେତେବେଳେ ତାହେଲେ ଏଭଳି ପଦକ୍ଷେପ ନେଇଥିଲେ? ଏହା ସ୍ୱତଃସ୍ଫୂର୍ତ୍ତ ଥିଲା ନା କାହାକୁ ଖୁସି କରିବା ପାଇଁ ଏପରି କରିଥିଲେ? ଯଦି 28/10/2022ରେ ନିଜ ଦସ୍ତଖତରେ ଧର୍ମଶାଳା ଭବନ ଆଉ ଫୁଡକୋର୍ଟ ଅକ୍ଷୟ ନାୟକକୁ ସେ ହସ୍ତାନ୍ତର କରିଥିଲେ, ସେଇ ବ୍ୟକ୍ତି 2024 ମସିହା ଜୁନ୍ 28 ତାରିଖରେ ତାହା ବେଆଇନ ବୋଲି କହିଲେ କେମିତି?
କାରଣ ଆମର ଆମେ କାହାକୁ ହ୍ୟାଣ୍ଡ ଓଭର କରିନାହୁଁ, ଆମେ କାହା ସହିତ ଏଗ୍ରିମେଣ୍ଟ କରିନାହୁଁ। ସେଇଟା ଆମର ଇଏରେ ଯିଏ ବି ଆସି ସେଠିକି ଦେଇଛି ସେ ଆମର ପରମିସନ୍ ନେବା ଦରକାର। ଯେହେତୁ ସେମାନେ ପରମିସନ୍ ନେଇନାହାନ୍ତି ଏବଂ ଆମର ଆମେ ହ୍ୟାଣ୍ଡ ଓଭର କରିନୁ, ଏଗ୍ରିମେଣ୍ଟ ବି ହେଇନି, ତେଣୁକରି ସେଇଟା ଅନଅଥରାଇଜ୍ ଅକୁପେସନ୍ ବୋଲି କୁହାଯିବ।
ଟିକେ ଭଲ କରି ଆଖି ପକେଇ ଦିଅନ୍ତୁ ଏଇ ଦୁଇଟି ଚିଠି ଉପରେ, କିପରି ବିଡିଓ ନିଜର ଅପରିପକ୍ୱତାକୁ ପ୍ରମାଣିତ କରୁଛନ୍ତି। ଆଉ ଚିଠି ଦେଖନ୍ତୁ, ମାନ୍ୟବର ହାଇକୋର୍ଟ କିପରି ବିଡିଓଙ୍କ ଗାଲରେ ଶକ୍ତ ଚାପୁଡ଼ା ଲଗେଇଛନ୍ତି। କିନ୍ତୁ ଏକଥା ବିଡିଓ ମହୋଦୟ ବୋଧହୁଏ ଭୁଲି ଯାଇଥିଲେ, ସେତେବେଳେ ଧର୍ମଶାଳା ଭବନକୁ ଅକ୍ଷୟ ନାୟକକୁ ବାର୍ଷିକ 4,10,000 ଟଙ୍କାରେ ଲିଜ୍ ଦିଆଯାଇଥିଲା। ଆଉ ଏଥିପାଇଁ ନୀତି ନିୟମ ମଧ୍ୟରେ ମଧ୍ୟ ସମାନ ସମସ୍ତ କାର୍ଯ୍ୟ କରାଯାଇଥିଲା। ଏପରିକି ଲିଜ୍ଧାରୀ ଶ୍ରୀ ନାୟକ ମଧ୍ୟ ତାଙ୍କ ଭଡ଼ା ଠିକ୍ ସମୟରେ ପୈଠ କରୁଥିଲେ। କିନ୍ତୁ କୌଣସି କଥା ନ ବୁଝି କିଛି ଚାପର ବଶବର୍ତ୍ତୀ ହୋଇ ବିଡିଓ ଏହାକୁ ବନ୍ଦ କରିବାକୁ ସେତେବେଳେ ନିର୍ଦ୍ଦେଶ ଦେଲେ। ଏହା ସହ ଏକ କମିଟି ଗଠନ କରି ତଦନ୍ତ କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଘୋଷଣା କଲେ।
ଆଣ୍ଡ ସେଇଟା ବି କମ୍ପ୍ଲିଟ୍ ହେଇନଥିଲା, ଆମେ କାହାକୁ ହ୍ୟାଣ୍ଡ ଓଭର କରିନଥିଲୁ। ଆଉ ସିଲ୍ କଲା ପରେ ଆମର କମିଟି ବସିବ, ଗୋଟେ କମିଟି ଗଠନ କରାଯିବ। କମିଟିର ଡିସିସନ୍ ଯାହା ହେବ ସେଇ ଅନୁସାରେ ଆମେ ଯିଏ ବି ତାକୁ କ୍ଲେମ୍ କରୁଛନ୍ତି କିମ୍ବା ଯେଉଁମାନେ ପୋଜିସନ୍ରେ ଥିଲେ ତାଙ୍କ ଏଗେନଷ୍ଟରେ ଯାହା ହେଇପାରିବ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବରେ ନିଆଯିବ।
କିନ୍ତୁ ମାନ୍ୟବର ହାଇକୋର୍ଟ ଏ ସମସ୍ତ ନିଷ୍ପତ୍ତି ଭୁଲ ଆଉ ଲିଜ୍ଧାରୀ କୌଣସି ନିୟମ ଉଲ୍ଲଂଘନ କରିନଥିବାରୁ ବଲ୍ଲେବଲ୍ଲେ ଢାବା ଆସନ୍ତା ସେପ୍ଟେମ୍ବର 2 ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ ବୋଲି ତାଙ୍କ ରାୟରେ ସ୍ପଷ୍ଟ ଶୁଣେଇ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏବେ ଏହି ଢାବା ବନ୍ଦ ଫଳରେ ଲିଜ୍ଧାରୀଙ୍କ ଯେଉଁ କ୍ଷତି ହେଲା ତାହାକୁ ଭରଣା କରିବ କିଏ? ବିନା ତଥ୍ୟ ପ୍ରମାଣରେ ସିନେ ଅଭିନେତ୍ରୀ ଏଲିନା ଦାସ ଆଉ ପ୍ରଣବ ବଳବନ୍ତରାୟଙ୍କୁ ଯୋଡ଼ାଗଲା, ତାହାର ଜବାବ ଦେବ କିଏ? ଯେଉଁମାନେ ମନଗଢ଼ା ଖବର ପ୍ରସାରଣ କରି ମର୍ଯ୍ୟାଦା ନଷ୍ଟ କଲେ, ସେମାନେ ଏବେ ଗଲେ କୁଆଡ଼େ? ତ ଏଠାରେ ସୂଚନାଯୋଗ୍ୟ, ଅଭିନେତ୍ରୀ ଏଲିନା ଦାସ ବଲ୍ଲେବଲ୍ଲେ ଢାବା ସହ ତାଙ୍କ ନାମକୁ ଯୋଡ଼ାଯାଇ ଯେଉଁପରି ଅରୁଚିକର ଖବର ପ୍ରସାରଣ କରାଗଲା, ତା ବିରୁଦ୍ଧରେ ମାନ୍ୟବର ହାଇକୋର୍ଟରେ ମଧ୍ୟ ପିଟିସନ ଦାୟର କରିଛନ୍ତି। ତେବେ ମାନ୍ୟବର କୋର୍ଟଙ୍କ ରାୟ ଆସିବା ପରେ ଏବେ ଧର୍ମଶାଳା ରାଜନୀତି କଡ଼ ଲୋଟିବା ଆରମ୍ଭ କରିଛି। ସତ୍ୟ ପଦାକୁ ଆସିବା ପରେ ଏବେ କିଛି ଲୋକଙ୍କ ଛାତି ଧଡ଼ପଡ଼ ହେବା ଆରମ୍ଭ କଲାଣି। ଘଟଣାକୁ ସବୁଠାରୁ ଅଧିକ ଜଟିଳ କରିଦେଇଥିବା ବିଡିଓଙ୍କ ଭୂମିକାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ସୃଷ୍ଟି ହେଲାଣି। ତେବେ ଆଗକୁ ଏ ସଂକ୍ରାନ୍ତରେ ମାନ୍ୟବର କୋର୍ଟ କ'ଣ ଚୂଡ଼ାନ୍ତ ରାୟ ଶୁଣାଉଛନ୍ତି ଆଉ ଅଭିନେତ୍ରୀ ଏଲିନାଙ୍କ ପିଟିସନ କେଉଁ ରୂପ ନେଉଛି, ତା ଦେଖିବା ପାଇଁ ବାକି ରହିଲା। Bureau report, Jajpur news.